ମୁଁ LLB health ଇନ୍ସୁରାନ୍ସରୁ କହୁଛି। ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଅଫର୍ ଅଛି। ଆପଣଙ୍କୁ ପ୍ରଥମେ 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ପ୍ରିମିୟମ୍ ବହୁତ କମ୍ ଦେବାକୁ ପଡ଼ିବ। ଆପଣଙ୍କର 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କଭର୍ କରାଯିବ। ଆପଣ କରିବାକୁ ଚାହୁଁଛନ୍ତି କି?
ନା ନା, ମୋର ଦରକାର ନାହିଁ। ଆମେ ଜାଣିଛୁ ଏମିତି କେତେ କଲ୍ ଆସୁଛି।
ଇନ୍ସୁରାନ୍ସ ଦେଇଥାନ୍ତେ, ତାହେଲେ ସେ ଆଜି ସାଇବର କ୍ରାଇମ୍ର ଠକେଇରେ ଶିକାର ହୋଇଥାନ୍ତେ। ଆଜି ହେଲ୍ଥ ଇନ୍ସୁରାନ୍ସ ପାଇଁ ରାଜି ହୋଇଯାଇଥାନ୍ତେ, ସେ ଆଜି ସାଇବର କ୍ରାଇମ୍ର ଠକାମିର ଶିକାର ହୋଇଥାନ୍ତେ। ତ ଆପଣ ଯଦି କିଛି ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ତେବେ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜରିଆରେ କରନ୍ତୁ। କେବେ ହେଲେ ସାଇବର କ୍ରାଇମ୍ର ଠକାମିରେ ପଡ଼ନ୍ତୁ ନାହିଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏଇଭଳି ଘଟଣାର ଆଉ ଗୋଟେ ଝଲକ।
ମ୍ୟାଡ଼ାମ୍ କହୁଥିଲେ କି?
ହଁ, ମୁଁ ଅର୍ଚିତା କହୁଥିଲି।
ମୁଁ SBI ବ୍ୟାଙ୍କରୁ କହୁଛି।
ହଁ, କୁହନ୍ତୁ।
ଆପଣଙ୍କର ଡେବିଟ୍ କାର୍ଡ଼ ରେଜିଷ୍ଟ୍ରେସନ୍ ହେଇନାହିଁ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କର ସବୁ ଡିଟେଲ୍ସ ଏଇ ନମ୍ବରରେ ମେସେଜ୍ କରନ୍ତୁ।
ହଁ, ମୁଁ କରୁଛି।
ମୁର୍ଗୀ ପଟିଗଲା ରେ।
କରିଦେଲି।
ଆସ ଆସେ, ଦେଖେ ଦେଖେ, ବ୍ୟାଙ୍କର ସବୁ ଡିଟେଲ୍ସ ନେ। କଲୁ କଲୁ ସବୁ?
ହଁ।
ସବୁ କଲ୍ କରିଦେ।
ହଁ, 3 ଲକ୍ଷ ଟଙ୍କା ଅଛି।
ବାସ୍।
ଆରେ, ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଆସିନି ପଇସା? ମୋ ଆକାଉଣ୍ଟରୁ ତ ସବୁ ପଇସା କଟି ଯାଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, SBIର ନାଁ ଶୁଣି ଭଉଣୀ କେମିତି ନିଜର ସବୁ ପର୍ସନାଲ ଡିଟେଲ୍ସ ସେୟାର କରିଦେଲେ। ଆପଣମାନଙ୍କୁ ଏମିତି ଯଦି ବ୍ୟାଙ୍କରୁ କିଛି କଲ୍ ଆସୁଛି, ତେଣୁ ଆପଣ ତୁରନ୍ତ ବ୍ୟାଙ୍କ ଭିଜିଟକୁ ଯାଇ ସତ୍ୟତା ଜାଣନ୍ତୁ। କେବେ ହେଲେ ନିଜର ପର୍ସନାଲ କାହାକୁ ବି ସେୟାର କରନ୍ତୁ ନାହିଁ।
ଦେଖେ କ'ଣ ସବୁ ଆସିଛି। ଆରେ, ଏ କ'ଣ, ଏତେ ସବୁ ଅଫର୍ ଆସିଛି? ଗୋଟେ ସ୍ପୋର୍ଟସ୍ ବାଇକ୍ କିଣିଲେ ଗୋଟେ କାର୍ ଫ୍ରି। ଛାଡ଼, ମୋର ବା କ'ଣ ହେବ? ଜବ୍ ଇନ୍ ଆମେରିକା, ହଁ, ଆସିଗଲା। ଏଇଟା ହିଁ ମୋର କାମରେ ଆସିବ। ବାପା, ବାପା!
କ'ଣ ହେଲା, ଏତେ ଖୁସି ଜଣା ପଡୁଛୁ?
ବାପା, ମୁଁ ଖୁସି ହେବିନି କେମିତି? ଦେଖ କ'ଣ ଆସିଛି। ମୋତେ ଆମେରିକାର ଜବ୍ର ଅଫର୍ ଆସିଛି, ସେ ପୁଣି $1015ର। ମୋତେ ଯେମିତି ହେଲେ ବି ଲକ୍ଷେ ଟଙ୍କା ଦରକାର। ମୋତେ ଯେମିତି ହେଲେ ବି ଲକ୍ଷେ ଟଙ୍କା ଦିଅ ଏବଂ ଏଥିପାଇଁ ମୋତେ ଲକ୍ଷେ ଟଙ୍କା ଡିପୋଜିଟ୍ ବି କରିବା ପାଇଁ ପଡ଼ିବ।
ଲକ୍ଷେ ଟଙ୍କା? ଏବେ ଏତେ ଟଙ୍କା କୋଉଠୁ ଆଣିବି? ହଉ, ଯେମିତି ହେଲେ ଆରେଞ୍ଜ କରିବା।
କିନ୍ତୁ ଫିନ୍ତୁ କିଛି ନାହିଁ, ଯେମିତି ହେଲେ ବି ମୋତେ ଲକ୍ଷେ ଟଙ୍କା ଦରକାର।
ହଉ ନେ, ମୋ 4 ବର୍ଷର ଉପାର୍ଜିତ ଧନ ତତେ ଦଉଛି। ଯାହା କରିବୁ ଭାବି ଚିନ୍ତିକି କରିବୁ।
ତମେ ଚିନ୍ତା କରନି ବାପା, ମୁଁ ଯେମିତି ହେଲେ ବି ଏଇ ପଇସାର ଋଣ ରଖିବି। ଏଜେଣ୍ଟରେ କିଛି କଲ୍ ଆସିଲେ ନାହିଁ, କ'ଣ ହେଇଛି କେଜାଣି? ବାପା, ବାପା!
ଆମେରିକା କେବେ ଯିବା?
ନା ବାପା, ଜବ୍ ଏଜେଣ୍ଟ ପାଖକୁ ପଇସା ପଠେଇ ଦେଇଥିଲି, ହେଲେ ଏଯାଏଁ କିଛି ରିପ୍ଲାଏ ଆସିଲା ନାହିଁ।
ତୁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଛୁ ତ?
ହଁ ବାପା, ମୁଁ ଡିପୋଜିଟ୍ କରିଥିଲି।
ମୋ ସର୍ବସ୍ୱ ଚାଲିଗଲା।
ତ ଦର୍ଶକ ବନ୍ଧୁ, ଆମେରିକା ଯିବା ଲୋଭରେ ଓ ରୋଜଗାର କରିବା ଲୋଭରେ ଗୋଟେ ବାପା କେମିତି ତାର ସର୍ବସ୍ୱ ହରାଇ ବସିଲା। ତ ଆପଣମାନେ ବି ଯଦି ଏହିଭଳି ସାଇବର କ୍ରାଇମ୍ର ଠକେଇରେ ଶିକାର ହେଉଛନ୍ତି, ତାହେଲେ 1930 ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବରରେ ତୁରନ୍ତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।
ଦେଖିବା। ଆରେ, ଆସିଛି, ଯାଉଛି କଲ୍ କରିକି ନମ୍ବର ଦେଖି। ହ୍ୟାଲୋ।
ହ୍ୟାଲୋ।
ମୋ ଆକାଉଣ୍ଟକୁ 85,000ର ପଇସା ଆସିଲା?
ହଁ, ଟ୍ୟାକ୍ସ ବାବଦକୁ ଆପଣଙ୍କୁ ₹30,000 ଡିପୋଜିଟ୍ କରିବାକୁ ହେବ। ତାହେଲେ ଆମେ ଆପଣଙ୍କ ନିକଟକୁ, ଆପଣଙ୍କ ଆକାଉଣ୍ଟକୁ ଆମେ ପଇସା ପଠାଇଦେବୁ।
ଓକେ।
ମୁର୍ଗୀ ଫସିଗଲା ରେ।
ମମିଙ୍କ ଆକାଉଣ୍ଟରେ ତ 40,000 ଅଛି, ଯାଉଛି 30,000 ପଠେଇଦେବି। ପଠେଇଦେଲି। ଏବେ ତ ଆସିନାହିଁ। ମୁଁ ତ ସବୁ 100 ଟଙ୍କା ସାରି ଦେଇଛି। ମମି ମୋତେ କ'ଣ କହିବେ? ଯାଉଛି ମୁଁ ଘର ଛାଡ଼ିକି ପଳେଇବି। ଏବେ।
ଏବେ ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ପିଲାର ଏହି ଛୋଟ ଭୁଲ ପାଇଁ ଧନହାନି ସହିତ ସେ କେମିତି ତା ମା ଠାରୁ ଅଲଗା ହୋଇଗଲା। ଆପଣମାନେ ଯଦି ପିଲାମାନଙ୍କୁ ଫୋନ୍ ଦିଅନ୍ତି, ତାହେଲେ ପ୍ୟାରେଣ୍ଟ କଣ୍ଟ୍ରୋଲ, ଯେଉଁଥିରେ କି ଫୋନ୍ ପିଲାମାନଙ୍କ ହାତରେ ଥାଇ ମଧ୍ୟ ଏହାର କଣ୍ଟ୍ରୋଲ ପିଲାମାନଙ୍କ ହାତରେ, ପ୍ୟାରେଣ୍ଟସଙ୍କ ହାତରେ ରହିବ ଏବଂ ଚାଇଲ୍ଡ ମୋଡ୍, ଯେଉଁଥିରେ କି କୌଣସି ଟ୍ରାଞ୍ଜାକ୍ଟ ହୋଇପାରିବ ନାହିଁ। ଗେମିଂ ଆକାଉଣ୍ଟରେ ପଇସା ମାଗୁଥିବା ଲୋକମାନଙ୍କୁ କେବେ ହେଲେ ରିପ୍ଲାଏ ଦିଅନ୍ତୁ ନାହିଁ। ଏବଂ ଯଦି ଆପଣମାନେ କେବେ ବି ଏହି ପର୍ସର ଶିକାର ହେଉଛନ୍ତି, ତେବେ ତୁରନ୍ତ 1930 କଲ୍ରେ କଲ୍ କରନ୍ତୁ।
ଫେସବୁକରେ ଗୋଟେ ଫେକ୍ ଆକାଉଣ୍ଟ ପୁଅ ପିଲା ନାଁରେ ଖୋଲେ। କେତେ ସବୁ ରଇସର ବାପାର ଧନୀ ମାନେ ଧନୀ ଘର ଝିଅ ଅଛନ୍ତି, ସେମାନଙ୍କୁ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଏ।
ଆରେ, ଏତେ ହ୍ୟାଣ୍ଡସମ୍ ପୁଅଟେ ତ, ଯାଉଛି ତା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନିଏ।
ଆରେ ଆରେ ଆରେ, ମୋତେ କ'ଣ କେତେଟା ରେସ୍ପଣ୍ଡ କଲେଣି, ମୋ ଫଟୋକୁ ଲାଇକ୍ ବି କରିଛନ୍ତି। ଯାଉଛି ସେମାନଙ୍କ ସାଙ୍ଗେ ଚାଟିଂ କରେ, ତାଙ୍କୁ ପଇସା ବି ମାଗେ, ତାଙ୍କୁ କଫି ସପ୍କୁ ଇନଭାଇଟ୍ ବି କରେ। କାଇଣ୍ଡଲି ମୋତେ 50,000 ସେଣ୍ଡ କରିପାରିବ କି ପ୍ଲିଜ୍? ଦେଖିବା କ'ଣ କହୁଛି।
50,000 ରୁପିଜ୍ ତ? ହଁ, ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ଆରେ, ମୁଁ 50,000 ରୁପିଜ୍ ତ ପଠେଇଦେଲି। ହଁ, ଚଳିବ, କଫି ସପ୍ରୁ ତାଠୁ ଆଣିବି ହେରି।
ଆରେ ଆରେ ଆରେ, କ'ଣ ପଠେଇଦେଲା! ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ଥାଉ ଥାଉ ଏବଂ ସେଇ ସୋସିଆଲ ମିଡ଼ିଆରେ କେତେଟା ବୋକା ଝିଅ ବି ଅଛନ୍ତି, ମେସେଜ କରୁ କରୁ 50,000 ଟଙ୍କା ପଠେଇ ଦେଉଛନ୍ତି। ମୋର ତ ବହୁତ ବଢ଼ିଆ ଲାଭ ହେଉଛି ଆଉ।
ଏବେ ଦେଖିଲେ ତ ଦର୍ଶକ ବନ୍ଧୁ, ପରସ୍ପର ଉଭୟକୁ ନ ଚିହ୍ନି ମଧ୍ୟ ଫେସବୁକ୍ ଜରିଆରେ 50,000 ଟଙ୍କା ଦେଇ ଗୋଟେ ଝିଅ ସାଇବର କ୍ରାଇମର ଶିକାର ହୋଇଛି। ଆପଣ ଯଦି ଏହିପରି ସାଇବର କ୍ରାଇମର ଶିକାର ହୁଅନ୍ତି, ତେବେ 1930 ସାଇବର କ୍ରାଇମର ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ। ଧନ୍ୟବାଦ।